ଉଦଯାପିତ ହେଲା ତୁଲାଗାଁ ରେ ଆୟୋଜିତ ଟି-10 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ପଞ୍ଚାୟତର ତୁଳାଗାଁଠାରେ ଆୟୋଜିତ ହେଉଥିବା ଟି-10 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହୋଇଥିବା ଉକ୍ତ ଟୁର୍ଣ୍ଣାମେଣ୍ଟର ଆଖପାଖର 16 ଗୋଟି କ୍ରିକେଟ୍ ଦଳ ଅଂଶଗ୍ରହଣ କରିଥିଲେ। ଦିନକୁ ଦୁଇରୁ ଅଧିକ ମ୍ୟାଚ୍ ଖେଳାଯାଉଥିବା ଉକ୍ତ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ରେ ତୁଳାଗାଁ ଦଳ ଓ ଗୁଡ଼ାଙ୍ଗଗୁଚ୍ଛା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଉକ୍ତ ମ୍ୟାଚ୍ରେ ଗୁଡ଼ାଙ୍ଗଗୁଚ୍ଛା ଦଳ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 61 ରନ୍ କରିଥିବା ବେଳେ ତାଙ୍କ ବିପକ୍ଷରେ ତୁଳାଗାଁ ଦଳ 6 ୱିକେଟ୍ରେ 108 ରନ୍ କରି ବିଜୟ ଲାଭ କରିଥିଲେ। ଉକ୍ତ ମ୍ୟାଚ୍ର ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ ଖବର ନର୍ଲା ସାମ୍ବାଦିକ ଜଗତରାମ ସାହୁ, ଅର୍ଗସ ସାମ୍ବାଦିକ ନୀଳକଣ୍ଠ ବେହେରା, ସର୍ଗିଗୁଡ଼ା ସରପଞ୍ଚ ପ୍ରତିନିଧି ବିଜୟ କୁମାର ବୁଧିଆ ଓ ତୁଳାଗାଁ ଗୌନ୍ତିଆ ଉପସ୍ଥିତି ରହି ବିଜେତା ଦଳ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଥିଲେ। ବିଜେତା ଦଳକୁ 13,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 8,000 ଟଙ୍କା ପ୍ରଦାନ କରାଯାଇଥିଲା। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଯେନ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଲା, ଆଜି ତାର ଉଦଯାପନୀ ଦିବସ। ଆରୁ ଆପଣମାନେ କେନ୍ତା ଖେଳିଥିଲେ, କେନ୍ତା ପୋଜିସନରେ ଅଛନ୍, ଖେଲ ଖେଲିକରି କେନ୍ତା ଲାଗଲା, ଏ ବିଷୟରେ କହନ୍।
ବହୁତ ଖୁସି ଲାଗଲା ଖେଲ ଖେଲିକିନା, କାହିଁକିନା ସ୍କୋର ବି କମ୍ ହେଇଥିଲା ଆମର ଟିମ୍ର, ତାଙ୍କର ଟିମ୍ର ବି। ଆମେ ଭାବୁଥିଲୁ ସେମାନେ ଜିତିବେ ବୋଲିକିନା, ହେଲେ ଆମର ବୋଲିଂ ପରଫର୍ମାନ୍ସ ଏତେ ଭଲ୍ ଅଛେ ବୋଲିକିନା ଆଗରୁ ବି ଥିଲା, ହେଲେ ଆଜି ସେନୁ ବି ଆହୁରି ବେଟର୍ ଦେଇକିନା ଆଜି ଆମେ ଜିତିଛୁ।
5 ଦିନର ଟୁର୍ଣ୍ଣାମେଣ୍ଟ ରଖିଥିଲୁ, 16ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଆରୁ ଆଜି ଆମର ଫାଇନାଲ୍ ଥିଲା, 27 ତାରିଖ ଫାଇନାଲ୍ ରଖିଥିଲୁ। ଆରୁ ଆମେ ଭଲ ଖେଳିକରି ଫାଇନାଲ୍ରେ ଉତ୍ତୀର୍ଣ୍ଣ ହେଇଛୁ। ଅର୍ଗାନାଇଜ୍ ହିସାବେ ଆମେ ଆମର ତ ଆକ୍ଚୁଆଲି ଫିଲ୍ଡ ନାଇଁ ନା, ବୁଝିଲ କି ନାଇଁ? ଏଇଟା ଆମେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ କରିଛୁ। ଆମକୁ ଗୋଟେ ଫିଲ୍ଡ ଗୋଟେ ଦରକାର, ଭଲ ଫିଲ୍ଡ ଗୋଟେ। ସେଟା କହିବି ଆର୍ କାଣା।
ଖେଲି ଆସିଥିଲେ, କେନ୍ ପୋଜିସନ୍ ଥିଲା?
ଆମର୍ ଗୁଡ଼ାଙ୍ଗୁଚା, ମୋର୍ ନାଁ କାହ୍ନା ମାଝୀ। ଆମେ ଜିତବାକୁ ବହୁତ କୋସିସ୍ କନୁ, ପିଲାମାନେ ଟିକେ ପରଫର୍ମାନ୍ସ ଦେଇ ନାଇଁ ପାରଲେ, ଦିନ ହାରିଗନୁ। ଆରୁ କାଁ କର୍ମୁ, ଖେଲ୍ ହାର ଜିତ୍ ହେସି।
ହଁ।